ତାକୁ ନ ବୁଝିଲା ପର୍ଯ୍ୟନ୍ତ କଣ? ହେଲେ ତାକୁ ନ ଦେଖି ମୋ ମନ କଣ ଜମା ସମ୍ଭାଳୁଛି?
କାହ୍ନା।
ଏ ରାଧା, କାଇଁ ମନ ଦୁଃଖ କରୁଛୁ କହିଲୁ? ଆଲୋ, ମୁଁ କଣ ତୋତେ ଛାଡ଼ି କୋଉଠି ରହିପାରିବି? ଆଲୋ, ମୁଁ ଯୋଉଠି ଥିଲେ ବି ତୁ ପରା ସବୁବେଳେ ଛାଇ ପରି ମୋ ପାଖରେ ପାଖରେ ଅଛୁ। ଏ ରାଧା, ତୁ ତ ମତେ ଗୋଟେ କଥା ମନେ ପକଉନୁ।
କୋଉ କଥା?
ତୋ ପାଉଁଜି କଥା।
ଏ ଥାଉ, ମୁଁ ସେମିତି ଖାଲି ପାଟିରେ।
ଏଇ ଦେଖ ରାଧା, ମୁଁ ମୁଲିଆ ପାଖକୁ ଯାଇ ତାକୁ କେତେ ସୁନ୍ଦର ଭାବରେ ଗଢେଇ ଆଣିଛି। ନେ ରାଧା, ତୋ ପାଉଁଜି ତୁ ନେ।
ମୁଁ ନେବିନି। ମୁଁ ତୋତେ କହିଥିଲି ନା, ତୁ ଯୋଉଦିନ ଆସିବୁ ତୁ ନିଜ ହାତରେ ମତେ ପିନ୍ଧେଇ ଦେବୁ। ତୁ ମତେ ଆଜି ପିନ୍ଧେଇ ଦେବୁ।
ଠିକ ଅଛି, ମୁଁ ଆଜି ମୋ ନିଜ ହାତରେ ତୋ ପାଦରେ ପାଉଁଜି ପିନ୍ଧେଇ ଦେବି। ଆ ରାଧା, ଆଲୋ ଆ।
କାହ୍ନା, କାହ୍ନା।
ହଁ ମା, ଆସୁଛି ଆସୁଛି ମା। ରାଧା, ମା ଡାକିଲାଣି, ମୁଁ ଆସୁଛି। ତୁ ରେଡି ହେଇକି ମେଲଣ ପଡେ କର, ଆସୁଛି।
ଶୁଣ।
ପୁଣି କଣ ହେଲା ରେ?
ବୁଝିଲି କାହ୍ନା, ମୁଁ ଯେତେ ରାଗ ଅଭିମାନ କରିଥିଲେ ମଧ୍ୟ ତୋ ପାଖରେ କି ବି ଅଛି କେଜାଣି, ମୁଁ ତୋତେ ଦେଖିଦେଲେ ନା ସବୁ କିଛି ଭୁଲିଯାଏ। ଆଉ ଗୋଟେ କଥା ଜାଣିଛୁ ନା, ମୋ ଭାଇ ନା ଆମ ବାହାଘର ପାଇଁ ରାଜି ହେଇଯାଇଛି।
ଏ ରାଧା!
ହଁ, ଆଉ ଗାଁ ସାରା ଲୋକ ଟୁପୁର ଟାପୁର ହଉଛନ୍ତି, ଖୁବ କମ ଦିନ ଭିତରେ ରାଧା ସହିତ କାହ୍ନାର ବାହାଘର ହବ।
ଆ।
କାହ୍ନା, ଆରେ ଖାଇ ବସୁନୁ। ଏ କାହ୍ନା।
ଆରେ ବାह ବାह ବାह, ମାନିବାକୁ ପଡ଼ିବ ତତେ। ଏକ୍ସିଲେଣ୍ଟ। ବାବା ଭାଇ, ଚାନ୍ଦକୁ ହାତ ବଢ଼ାଇବାର ସ୍ୱପ୍ନ ତୁ ବହୁତ ଭଲ ଭାବରେ ଦେଖିପାରୁଛୁ। Bad, very bad, I mean ବହୁତ ଖରାପ।
ତମେ କିଏ?
ମୁଁ ପାୟଲ, ପ୍ରଳୟ ପର୍ଯ୍ୟଶ୍ରୀଙ୍କର ଏକମାତ୍ର ଅଲିଅଳି ଭଉଣୀ ପାୟଲ ପର୍ଯ୍ୟଶ୍ରୀ, ପ୍ରଜ୍ଞା କମ୍ପାନୀର ଭାବି ମାଲିକ।
ହେଲେ ତମେ ଏଠି କାହିଁକି ଆସିଛ?
ମୁଁ ତୋ ପାଖକୁ ଆସିଛି।
ତମେ ମୋ ପାଖକୁ ଆସିଛ? ହେଲେ ମୋ ପାଖରେ ତମର କାମ କଣ?
ହଁ, ମୁଁ ତୋ ପାଖକୁ ଆସିଛି। ମୁଁ ଶୁଣିଲି ତୁ କୁଆଡେ କାହ୍ନାକୁ ତୋ ପ୍ରେମ ଜାଲରେ ଫସେଇ ରଖିଛୁ।
ମୁଁ ପ୍ରେମ ଜାଲରେ ଫସେଇକି?
ହଁ।
ତମେ ତ ଜାଣିନ, କାହ୍ନାର ମୋର ନା ପିଲାଦିନରୁ ଭଲ ପାଉଛୁ। ମାନେ କାହ୍ନା ମତେ ବହୁତ ଭଲ ପାଏ ଆଉ ମୁଁ ବି ତାକୁ ବହୁତ ଭଲ ପାଏ। ଆଉ ଏ କଥା ଜାଣିନ, ସିଏ ନା ତା ଜୀବନ ଠାରୁ ଅଧିକ ମତେ ଭଲ ପାଏ।
ମିଛ, ଏ ସବୁ ମିଛ। କାହ୍ନା କେବଳ ମୋର, କାହ୍ନା କେବଳ ମତେ ଭଲ ପାଏ, କେବଳ ମତେ।
ଏକଦମ ଚୁପ୍ ହେଇଯାଅ। ଶୁଣ, କାହ୍ନା ହଉଛି ମୋ, କେବଳ ମୋ।
ଆଚ୍ଛା, ତୁ କେବେ ନଈକୁ ସାଗରରେ ମିଶିବାରେ ଦେଖିଛୁ? ହଁ, ତା ସ୍ୱପ୍ନଟା କେବେ ବେଳେ ବେଳେ ସତ ହେଇଯାଏ, ହେଲେ ତୋ ଭଳି ନର୍ଦ୍ଦମା ଜଗତେ କେବଳ ଜନ ହସି।
ତମେ ବି ଶୁଣ, ଗୋଟେ କଥା ଭୁଲି ଯାଉଛ। ପଳାଶ ଫୁଲ ତା ସୁନ୍ଦରତାକୁ ନେଇ ସବୁବେଳେ ଗର୍ବ କରେ, ହେଲେ ନା ଥାଏ ତାର ବାସ୍ନା, ନା କେବେ ସେ କୋଉ ଦେବତା ପୂଜାରେ ଲାଗିପାରେ।
ଆରେ ବା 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 ବା, ତୁ ତ ବଢିଆ ଉତ୍ତର ଦଉଛୁ। ହେଲେ ତୋ ଦେହର ଦାମ କେତେ? ଲକ୍ଷେ, 5 ଲକ୍ଷ ନା 10 ଲକ୍ଷ? ଆବେ କହବେ, ତୋ ଦେହର ଦାମ ଠାରୁ ମୁଁ ସବୁଯାକ ମୂଲ୍ୟ ଦେଇଦେବି।
ଟଙ୍କା ଦେଇ ହୁଏତ ସମ୍ପତ୍ତି କିଣାଯାଇପାରେ, ହେଲେ ମଣିଷର ମନକୁ କେବେ ବି ନୁହଁ। ମନକୁ କିଣିବାକୁ ହେଲେ ଗୋଟେ ନିର୍ମଳ ହୃଦୟ ଥିବା।
ତା ମାନେ ତୋ କହିବା କଥା ମୋର ନିର୍ମଳ ହୃଦୟ ନୁହଁ, ମୁଁ ଗୋଟେ ଚରିତ୍ରହୀନ, ମୁଁ କାହ୍ନାକୁ କେବେ ନିଜର କରିପାରିବିନି।
ହଁ, ତମେ ଗୋଟେ ଅଭଦ୍ର ବ୍ୟଭିଚାରିଣୀ।
କଣ କହିଲୁ? ମୁଁ ଗୋଟେ ଅଭଦ୍ର? ଆବେ ଏଇ ଗାଉଁଲି ମଫସଲି, ତତେ ମୁଁ ଆଜି ଛାଡ଼ିବିନି। ତୋ ଭଳିଆ ଗୋଟେ ବେଶ୍ୟାକୁ ମୁଁ ଜୀବନରୁ ମାରିଦେବି। ତୋରି ପାଇଁ, ତୋରି ପାଇଁ ମୋ ଠାରୁ ମୋ କାହ୍ନା ଦୂରେଇ ଗଲା। ମୁଁ ତୋତେ ଛାଡ଼ିବିନି। ଆଜି ମୁଁ ତୋତେ ଏଇଠି ମାରିକି ଶେଷ କରିଦେବି।
କଣ କହିଲୁ? ଆଲୋ ଷ୍ଟାଇଲ ମାନେ ତୁମେ ଷ୍ଟାଇଲ ଦେଖୁଛୁ। ତୁ ରାଧାକୁ ମାର, ରାଧାକୁ ଦେଖି।
ମାରୁ ମାରୁ ମାରିଦେବ ନା କଣ?
କିଏ ବେ ତୁ? କିଏ ବେ ତୁ? ଏ ବେଶ୍ୟାଟାକୁ ମୁଁ ଆଜି ଜୀବନରୁ ମାରିଦେବି। ତାକୁ ମୁଁ ଆଜି
ଭାଇ, ଭାଇ, ଆଇଲୋ। ମାର ଭାଇ, ମାର ତାକୁ।
କଣ କହିଲୁ? ମୋ ଭଉଣୀ ବେଶ୍ୟା?
ଆବେ ହଁ ବେ, ତୋ ଭଳି ଗୋଟେ ବେଶ୍ୟା। କଣ କରିଦବୁ ତୁ? କଣ କରିଦବୁ? ମାର ଭାଇ,
କଣ କହିଲୁ? ମୋ ଭଉଣୀ ବେଶ୍ୟା? ତତେ ମୁଁ ଆଜି ମାରିବି। ମୁଁ ରାଙ୍ଗା କରିବି ତ ପୁରା ରଙ୍ଗା ରଙ୍ଗ।
ଏ ବଡ଼ ତୁ କରୁଛୁ? ଶୁଣୁ ରାଙ୍ଗା, ପ୍ରମାଣ ଥିଲେ ବି ଯଥାଶୀଘ୍ର ପାରୁଛୁ ଏଠି ଖସିଯା। ଯା ରାଙ୍ଗା, ମୁଁ କହିଲି ବା, ଯା।
ହୁଗୁଳା ଦାସ।
ନାଇଁ କକେଇ, ତମେ ମାରି ଦେଇଛ।
ହଁ କକେଇ, ତୁ ମାରିଦେଇଛୁ, ତୁ ମାରିଛୁ।
କକେଇ, ତମେ ମାରିଛ। ତମେ ମାରିଛ।
ତମେ ମାରିଛ।
ମାରିଛ।
ଆମେ ନିଜେ ଦେଖିଛୁ ତମେ ଝିଅଟାକୁ ମାରିଦେଇଛ।
ମୁଁ ମାରିନି।
କିଏ?
ଏଇ ମାରିଛି, ଏଇ।
ତମେ ମାନେ ସମସ୍ତେ ମିଶିକି ମାରିଛ।
ତମେ ମାରିଛ, ମୁଁ ଦେଖିଛି।
ନାଇଁ ନାଇଁ, ମୁଁ ମାରିନି।
ମୁଁ ତ ଦେଖିଛି ତୁ ମାରିଛୁ।